ନମସ୍କାର, ଆପଣମାନଙ୍କୁ ଗୋଟେ ନୂଆ ଭିଡ଼ିଓରେ welcome କରୁଛି। ଆଜିର ଭିଡ଼ିଓଟି ମୁଁ ଇଭିନିଂରୁ ଷ୍ଟାର୍ଟ କରିଛି। ଆଉ ଇଭିନିଂରେ ଆମେ ଚାଲିବା ପାଇଁ ଯାଉଥିଲୁ। ଆଉ ଏମାନେ ହେଉଛନ୍ତି ଆମ ଗାଁ ପିଲା। ଦେଖନ୍ତୁ କେମିତି ପାଟି କରିକି ଯାଉଛନ୍ତି।
ଦେଖ ଦେଖ ଦେଖ, ଇଆଡ଼େ ଦେଖ ଟିକେ, ଦେଖ ଟିକେ।
ହାତ କାଢେ, ହାତ କାଢେ।
ହାତ ଏ ପଟରୁ ହାତ କାଢେ, ପଟରୁ ହାତ କାଢେ।
ତାଙ୍କୁ କିଏ କେଜାଣି ସଜେଇ ଦେଇଥିଲା, କେମିତି ଦେଖାଯାଉଛନ୍ତି ଦେଖନ୍ତୁ।
ଇଆଡ଼େ ଅନା, ଇଆଡ଼େ, ଇଆଡ଼େ ଦେଖେ, ଦେଖେ।
ନାଚି ଦେ ଟିକେ, ନାଚି ଦେ ଟିକେ, ହଁ, ନାଚି ଦେ ଟିକେ।
ଏ ଦୌଡ଼ି ଦୌଡ଼ି ପଳେଇଲାଣି।
ଏଇଟା ବନର ପୁଅ, ଏଇଟା ସୁଧାର, ଏଇଟା ସୁଧାର ପୁଅ। ହଁ ହଁ, ଚାଲ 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 ଚାଲ, ଦୋକାନ ଚାଲ ଚାଲ।
ତାପରେ ଆମେ ସେଇଠି କିଛି ସମୟ ରହିଲା ପରେ ଆଗକୁ ଚାଲିବାକୁ ଲାଗିଲୁ। ଆଉ ଯିବାବେଳେ ଗୋଟେ ମାଉସୀ ଗାଧୋଇକି ଆସୁଥିଲେ। ଆମେ ସବୁବେଳେ ସକାଳୁ ସନ୍ଧ୍ୟା ସାନ ମାଙ୍କର ମୋର ସବୁବେଳେ ବୁଲିବା ପାଇଁ ଆସୁ। ଆଉ କିଛି ନିଜର ଲୋକ ଦେଖାହେଲେ କିଛି ସମୟ ପାଇଁ କଥା ହେଇଯାଉ। ଆଉ ଆମ ଗାଁକୁ ଯେତେ ଆଖି ନିରୀଖେଇକି ଦେଖିଲେ ମଧ୍ୟ କେବେ ବି ସରେ ନାହିଁ। ପ୍ରାକୃତିକ ପରିବେଶରେ ଏପରି ଭାବରେ ପରିପୂର୍ଣ୍ଣ ହୋଇ ରହିଛି, ଆପଣମାନଙ୍କର ଆଖି ଲାଖିଯିବ। ଆଉ ଆଗ କାଳରୁ ଏଇଗୁଡ଼ାକ ବହୁତ ଭାବରେ ଜଙ୍ଗଲ ହୋଇଥିଲା, ଏବେ ଏଇଗୁଡ଼ାକ ସବୁ ରାସ୍ତା ହୋଇଗଲାଣି। ମୁଁ ଜାଣିନି, କିନ୍ତୁ ଶୁଣିବାକୁ ପାଇଛି। ଆଉ ଏଠିକାର ଲୋକେ ସମସ୍ତେ ପର୍ବପର୍ବାଣୀ ହେଲେ ମିଳି ମିଶିକି କାମ କରନ୍ତି। ଆଉ ଦିନକୁ ଦିନ ଲୋକମାନଙ୍କର ଚିନ୍ତାଧାରା ବଦଳିବାକୁ ଯାଉଛି ଏବଂ ପରିବେଶରେ ରହି ପରିବେଶକୁ ଖାପ ଖୁଆଇ ଚଳିବାକୁ ପଡୁଛି। ଆଉ ଆଜିକା ଯୁଗରେ ସବୁ ତ ବଦଳି ବଦଳି ଯାଉଛି, ଆଉ ଏମିତି କିଛି ଜିନିଷ ଦେଖିବାକୁ ମିଳୁନାହିଁ। ଆଉ ଆସ୍ତେ ଆସ୍ତେ ସବୁ କିଛି ଲୋପ ହେବା ପାଇଁ ବସିଛି। ଏଇ ଦେଖନ୍ତୁ, ଗୋଟେ ବୁଢ଼ୀ ମାଉସୀ ଅକ୍ଷୟ ତୃତୀୟା ଠାରୁ ଚାଷ ଆରମ୍ଭ କରି ଧାନ ବୁଣି ତଳି ପକେଇଛି। ଆଉ ତଳି ହୋଇସାରିବା ପରେ ସେ ଭଲରେ ସେଇଟାକୁ ଘିଚି ଘିଚି କାଢୁଛି। ମଝିରେ ବହୁତ ଜୋରରେ ବର୍ଷା ହୋଇଥିଲା, ତେଣୁ ସେଥିଯୋଗୁରୁ ସମସ୍ତେ ରୋଇବା ପାଇଁ ଆରମ୍ଭ କରିଥିଲେ। କିନ୍ତୁ ରୋଇ ସାରିବା ପରେ ବର୍ଷା ଟୋଟାଲି ବି ଆଉ ହବାର ନାହିଁ। ଯଦି ବର୍ଷା ନ ହୁଏ, ତେବେ ରୋଇଥିବା ଧାନ ନଷ୍ଟ ହୋଇଯିବ। ଆମେ ବର୍ତ୍ତମାନ ଚାଲି ଚାଲି 1 କିଲୋମିଟର ଚାଲି ଆସିଛୁ। ଆଉ ଏଇଠି ଦେଖନ୍ତୁ, ଭିଡ଼ା ଚରା ହେଉଛି। ଆଉ ଏଇଠି ଗାଈ ଗୋରୁ ଯେଉଁମାନେ ଚରେଇବାକୁ ଯାଆନ୍ତି, ସେମାନଙ୍କର ଗୋଟେ ଗୋଟେ ପାଳି ଥାଏ, ଆଉ ସେମାନଙ୍କୁ ଭିରା ପାଳି ବୋଲି କୁହାଯାଇଥାଏ। ଆଉ ଗାଁର ପ୍ରତ୍ୟେକଟି ଘରେ ଘରେ ଏଇ ପାଳି ହୋଇଥାଏ। ଆଉ କାହାର ବାପା ଗଲେ କାହାର ପୁଅ ଯିବ, ଆଉ ସେଇ ପାଳି ହିଁ ଏମାନେ ଭିରା ପାଳି କହିଥାନ୍ତି। ମାନେ ଗାଈ ଚରେଇବାକୁ ନେଇକି ତାକୁ ପାଳି କୁହାଯାଏ। ସକାଳଠୁ ଆରମ୍ଭ କରିକି ସନ୍ଧ୍ୟା ପର୍ଯ୍ୟନ୍ତ ସେମାନେ ରହିଥାନ୍ତି। ଆଉ ଆମେ ବର୍ତ୍ତମାନ ଆମର ଲକ୍ଷ୍ୟସ୍ଥଳରେ ପହଞ୍ଚି ଯାଇଛୁ, ମାନେ ଆମେ ଯୋଉଠି ଆସି ବସୁ ସେଇଠିକି ଆମେ ପହଞ୍ଚିଛୁ। ଏତେ ବାଟରୁ ଚାଲି ଚାଲି ଆସିଲା ବସିକି ହାଲିଆ ଲାଗେ ନା, ସେଥିପାଇଁ ଏଇଠି ଟିକେ ସମୟ ପାଇଁ ବସି ପଡୁ ଆମେ। ଯେହେତୁ ବର୍ଷା ହୋଇଛି, ତେବେ ଶଙ୍ଖ ତଳେ ପାଣି ତ ଯାଉଛି। ଆଉ ଆମର ଏଇଠି ବିଲ ରୁଆ ଚାଲିଥିଲା, ସେଥିପାଇଁ ଆମେ ଟିକେ ଦେଖିବା ପାଇଁ ଆସିଥିଲୁ। ଆଉ ଏତେ ସୁନ୍ଦର ଲାଗୁଛି ପରିବେଶ, ଆପଣମାନେ ଫିଲିଙ୍ଗସ୍ କରିପାରିବେ ଯଦି ଏଇଠିକି ଆସନ୍ତି ତେବେ। ଦେଖନ୍ତୁ, ଏଇଠି ମାଉସୀମାନେ ସବୁ ରୁଇ ସାରିବା ପରେ ଆସୁଛନ୍ତି ଆଉ ଘରକୁ ଯାଉଛନ୍ତି। ଏମାନେ ନା ବହୁତ କଷ୍ଟ କରିଥାନ୍ତି। ସକାଳୁ ଆସିଥାନ୍ତି, ତାଙ୍କ ଟିଫିନରେ ଖାଇବା ଧରି ଆସିଥାନ୍ତି, ଛତା ଗୋଟେ ଗୋଟେ ଆଣିଥାନ୍ତି। ଯଦି ବର୍ଷା ହୁଏ ତେବେ ସେଇ ଛତା, ତାଙ୍କ ଛତା ସାହାଯ୍ୟରେ ସେମାନେ ଧାନ ବିଲ ରୋଇଥାନ୍ତି ସବୁ। ଆଉ ଏଇ ମାଉସୀମାନେ 2-3 କିଲୋମିଟରରୁ ଆସିଥାନ୍ତି। ଆଉ ଆମ ସାନ ମାଆଙ୍କୁ ତ ସେ ଚିହ୍ନିଛନ୍ତି, ସାନ ମା ମଧ୍ୟ ତାଙ୍କୁ ଜାଣିଛନ୍ତି, ସେଥିପାଇଁ ସାନ ମାଆଙ୍କ ସହିତ କଥା ହେଲେ। କ'ଣ କଥା ହେଲେ, ମୁଁ ଏଇଠି କାହାକୁ ଚିହ୍ନିନି, କାରଣ ମୋତେ କିଏ ଚିହ୍ନିଛି କି ନାହିଁ ମୁଁ ହେଲେ ଜାଣିନି। ଏଇ ଦେଖନ୍ତୁ, ସେ କେମିତି ଛତା ଆଉ ଟିଫିନ ଧରି ତାଙ୍କ ସାଙ୍ଗରେ ଯାଇଥିଲେ। ଆମ ସହିତ କିଛି ସମୟ ପାଇଁ କଥା ହେଲେ ସାନମାଙ୍କ ସହିତ। ଆଉ ସାନମା କ'ଣ କ'ଣ କହିଲେ ସିଏ ହିଁ ଜାଣିଥିବେ। ତାପରେ ସିଏ ଚାଲି ଯାଇଥିଲେ ତାଙ୍କ ରାସ୍ତାରେ। ଦେଖନ୍ତୁ, ସେପଟେ ଯୋଉ ଦିଟା ମୁଣ୍ଡିଆ ଦେଖାଯାଉଛି, ସେଇ ପାହାଡ଼ ତଳକୁ ହିଁ ସେମାନେ ଯିବେ, କାରଣ ସେଇଠି ତାଙ୍କର ଘର ଅଛି। ଆଉ ଏବେ ସୂର୍ଯ୍ୟ ଅସ୍ତ ହବାର ଅଛି। ଯଦି ରାତି ହୋଇଯିବ ତେବେ ସେମାନେ ଯିବାକୁ ବହୁତ କଷ୍ଟ ଲାଗିବ, କାରଣ ଅନ୍ଧାର ହୋଇଯିବ, ଜଙ୍ଗଲ ରାସ୍ତା। ଆମେ ସେଇଠାରୁ ପଳେଇ ଆସିଲୁ। ଏବେ ଦେଖନ୍ତୁ, ଏଇଠି ଗୋଟେ ବିଲରେ ଅଧା ତଳି ଝିକା ହେଇଛି, ତ ସେଇଠି ଅଧା ବାନ୍ଧିକି ରଖା ହୋଇଛି। ଯେହେତୁ ସୂର୍ଯ୍ୟାସ୍ତ ହୋଇ ଆସିଲାଣି, ତେବେ ଗାଈ ଗୋରୁଙ୍କୁ ତାଙ୍କ ଘରକୁ ନେଇଯାଉଛନ୍ତି। ଆଉ ଏଇ ପରିବେଶକୁ ଉପଭୋଗ କରି ଗଲାବେଳେ ଆମକୁ ବହୁତ ଆନନ୍ଦିତ ଲାଗିଥାଏ। ଆମକୁ ଭଗବାନ ଦୁଇଟି ଆଖି ଦେଇଛନ୍ତି ପ୍ରକୃତିକୁ ଉପଭୋଗ କରିବା ପାଇଁ। ଚାରିଆଡ଼େ ପ୍ରକୃତିରେ ପରିପୂର୍ଣ୍ଣ ହୋଇଥାଏ ଆମର ଏଇ ଗାଁଟି। ଆଉ ଏଇ ସୁଲୁସୁଲିଆ ପବନରେ ଗାଈ ସାଥିରେ ବନ୍ଧା ହୋଇଥିବା ଘଣ୍ଟି ବହୁତ ସୁନ୍ଦର ଭାବରେ ବାଜୁଥାଏ, ଆଉ ଦେଖିବା ପାଇଁ ଶୁଣିବା ପାଇଁ ବହୁତ ବଢ଼ିଆ ଲାଗିଥାଏ। ଆମ ଗାଁରେ ଆଜି ଜଣଙ୍କର ଇନ୍ଦିରା ଆବାସ ଛାତ ପଡୁଥିଲା, ଆଉ ଏଇ ମେସିନରେ ତାଙ୍କର ଛାତ ପଡୁଥିଲା। ଯେହେତୁ ଆମ ଗାଁକୁ ଯିବା ପାଇଁ ଗଡ଼ାଣିଆ ରାସ୍ତା ହେଇଛି, ଗଡ଼ିକି ତ ଗାଡ଼ି ପଳେଇଲା, କିନ୍ତୁ ଆସିଲା ବେଳେ ଜମାରୁ ଆସିପାରିଲାନି। କେତେ ଜଣ ଲୋକ ତାଙ୍କୁ ଉଠେଇବାକୁ ପଡ଼ିଲା।
ଆଜି ମୋ ହାତକୁ କେତେ ଟଙ୍କା ପଇସା ଆସିଥିଲା, ଭାବିଥିଲି ଲୁଚେଇକି ରଖିଦେବି ବୋଲି, କିନ୍ତୁ ଛଡ଼େଇକି ମୋଠୁ ନେଇଗଲେ। କାରଣ ସେଇଟା ତାଙ୍କ ପଇସା ଥିଲା ବୋଲି ସିଏ ନେଇଗଲେ। ତାପରେ ମୁଁ ଏପଟେ ଆସି ଆମ ବାରିପଟେ ଦେଖେ ତ କିଛି ସ୍କୁଲ ପିଲା ଛୋଟ ଛୋଟ ଆସି ଆମ କରମଙ୍ଗା ଗଛରୁ ସବୁ କରମଙ୍ଗା ପାରି ନେଇଗଲେ। ହଁ, ଖାଆନ୍ତୁ, ଆମ ଘରେ ତ କେହି ଖାଉନାହାନ୍ତି, ତେଣୁ ପିଲାମାନେ ହେଲେ ଖାଆନ୍ତୁ। ଆଉ ଏଇ ବର୍ଷ ଏତେ କରମଙ୍ଗା ହୋଇଥିଲା, ଯେତେ ଖାଇଲେ ମଧ୍ୟ ସରୁନାହିଁ। ଏପର୍ଯ୍ୟନ୍ତ ଗୋଟେ, ଦିଟା, ତିନିଟା, ଚାରିଟା ଏମିତି ହୋଇ ଗଛରେ ଫୁଲ ହୋଇ ରହିଛି। ଦେଖନ୍ତୁ, ଗୋଟେ ଛୋଟ ପିଲାଟେ ପୁରା ସ୍ୱର୍ଗ ଉପରେ ଚଢ଼ିଲା ପରିକା ଗଛ ଉପରେ ପୁରା ଯାଇକି ଠିଆ ହୋଇଛି। ଏଇ ପିଲାମାନଙ୍କର ହରକତ ଦେଖିଲେ ସତରେ ମନେ ପଡ଼ିଯାଏ ଆମର ପିଲାଦିନର କଥା ଗୁଡ଼ାକ। ତାପରେ ମୋର ସବୁ କାମ ସରିଲା ପରେ ମୁଁ ଆସି ସନ୍ଧ୍ୟା ଧୂପ ଠାକୁରଙ୍କୁ ଦେଇ ଦେଇଥିଲି। ସନ୍ଧ୍ୟାର ଆଳତିଟା ଆପଣମାନେ ନିହାତି ଭାବରେ ଘରେ ଦିଅନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ଆଉ ଭିଡ଼ିଓରେ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ ନିଶ୍ଚିନ୍ତ ଭାବରେ କରିନିଅନ୍ତୁ।